ଟ୍ରମ୍ପଙ୍କ ବିଧ୍ୱଂସକାରୀ ଚେତାବନୀ। 1000 ମିସାଇଲ ପ୍ରସ୍ତୁତ ରଖିଛି ଆମେରିକୀୟ ସେନା। ମଧ୍ୟପ୍ରାଚ୍ୟରେ ମହାସଙ୍କଟ, ପୁଣି ବନ୍ଦ ହେଲା ହରମୁଜ ଷ୍ଟ୍ରେଟ୍। ସପ୍ଲାଇ ଚେନ୍ ଠପ୍, ବିଶ୍ୱ ତେଲ ବଜାରରେ ହାହାକାର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଅନିୟନ୍ତ୍ରଣ ହେଉଥିବା ବେଳେ ଇରାନକୁ ଟ୍ରମ୍ପଙ୍କର ଭୟଙ୍କର ଚେତାବନୀ। ଇରାନକୁ ପୁରା ଧ୍ୱଂସ କରିଦେବାକୁ ଦେଲେ ଖୋଲା ଧମକ। ଯଦି ତାଙ୍କୁ ହତ୍ୟା କରିବା ପାଇଁ ଇରାନ କୌଣସି ପ୍ରୟାସ କରେ, ତେବେ ଇରାନ ଉପରେ ଏକାଥରେ 1000 ମିସାଇଲ ମାଡ଼ କରାଯିବ। ଏଥିପାଇଁ ଆମେରିକୀୟ ସେନା ନିଜର ମିସାଇଲକୁ ଇରାନ ଆଡ଼କୁ ଟାର୍ଗେଟ କରି ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିଛି ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଆମେରିକୀୟ ସେନାକୁ ଆକ୍ରମଣ ପାଇଁ ସେ ପୂର୍ବରୁ ହିଁ ନିର୍ଦ୍ଦେଶ ଓ ଅନୁମତି ଦେଇସାରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଯଦି ଇରାନ ଟ୍ରମ୍ପଙ୍କ ଉପରେ ଆକ୍ରମଣ କରେ, ତେବେ ଇରାନ ଉପରେ ଆହୁରି ହଜାର ହଜାର ମିସାଇଲ ମାଡ଼ କରାଯିବ। ଏହି ମିସାଇଲ ବର୍ଷା ଏପରି ହେବ ଯାହା ଇରାନ ପୂର୍ବରୁ କେବେ ଦେଖିନଥିବ। ନ୍ୟୁୟର୍କ ପୋଷ୍ଟକୁ ସାକ୍ଷାତକାର ଦେଇ ଟ୍ରମ୍ପ କହିଛନ୍ତି, ସେ ବହୁ ପୂର୍ବରୁ ଇରାନର ହିଟ୍ ଲିଷ୍ଟରେ ନମ୍ବର 1ରେ ଅଛନ୍ତି। ତେଣୁ ଯଦି ତାଙ୍କର କିଛି କ୍ଷତି ହୁଏ, ତେବେ ଇରାନକୁ ଏପରି ପରିଣାମ ଭୋଗିବାକୁ ପଡ଼ିବ ଯାହା ଇତିହାସରେ କେବେ ଘଟିନଥିବ।
I'm number one on the kill list for Iran. They're lovely people. I'm number one. So I don't know. I can't tell you that, but I don't really care because I'm doing my job. I mention it only because it's on the list. I mean, it came out. There was another list came out yesterday, and I'm number one on. I like being number one on TikTok better, but I'm number one on the list for killing.
ଟ୍ରମ୍ପଙ୍କ ଏହି କଡ଼ା ଚେତାବନୀ ପଛରେ ରହିଛି ଇସ୍ରାଏଲ ଗୋଇନ୍ଦା ସଂସ୍ଥାର ଏକ ବଡ଼ ରିପୋର୍ଟ। ଇସ୍ରାଏଲ ଗୋଇନ୍ଦା ରିପୋର୍ଟ ମୁତାବକ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଇରାନରେ ଏକ ବଡ଼ ଗୁପ୍ତ ଷଡ଼ଯନ୍ତ୍ର ଚାଲିଛି। ଇରାନର ଏହି ଆସୋସିଏସନ ପ୍ଲଟ୍ ବା ହତ୍ୟା ଯୋଜନା ସାମ୍ନାକୁ ଆସିବା ପରେ ହିଁ ଟ୍ରମ୍ପ ଇରାନକୁ ବିଶ୍ୱ ମାନଚିତ୍ରରୁ ପୋଛି ଦେବାକୁ ଧମକ ଦେଇଛନ୍ତି, ଯାହା ମଧ୍ୟପ୍ରାଚ୍ୟରେ ପରମାଣୁ ଯୁଦ୍ଧର ଆଶଙ୍କାକୁ ଆହୁରି ବଢ଼ାଇଛି। ଭୟଙ୍କର ସାମରିକ ସଂଘର୍ଷ ଭିତରେ ବିଶ୍ୱ ଅର୍ଥନୀତି ପାଇଁ ପୁଣି ବଢ଼ିଛି ଚିନ୍ତା। ଆମେରିକାର ବୁସେହେର ଆକ୍ରମଣ ପରେ ପ୍ରତିଶୋଧର ନିଆଁରେ ଜଳୁଛି ଇରାନ। ଇରାନର ଆଇଆରଜିସିର କମାଣ୍ଡର ସିଧାସଳଖ ଯୁଦ୍ଧ କମାଣ୍ଡ ନିଜ ହାତକୁ ନେଇଛନ୍ତି। ଆଉ ଏହା ସହିତ ଆଗାମୀ 15 ଦିନ ପାଇଁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ରୁଟ୍ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବାଣିଜ୍ୟିକ ଜାହାଜକୁ ଏହି ଜଳପଥରୁ ଦୂରେଇ ରହିବାକୁ କଡ଼ା ଚେତାବନୀ ଦିଆଯାଇଛି, ଯାହା ବିଶ୍ୱ ତେଲ ବଜାରରେ ଏକ ବଡ଼ ଭୂକମ୍ପ ସୃଷ୍ଟି କରିଛି। ହରମୁଜ ପୁଣି ବନ୍ଦ ହେବାରୁ ବିଶ୍ୱ ସପ୍ଲାଇ ଚେନ୍ ସମ୍ପୂର୍ଣ୍ଣ ଠପ୍ ହେବାକୁ ଯାଉଛି, ଯାହାର ପ୍ରଭାବ ଭାରତ ସମେତ ଚୀନ, ଜାପାନ ଏବଂ ଦକ୍ଷିଣ କୋରିଆ ପରି ପ୍ରମୁଖ ଏସୀୟ ଦେଶଗୁଡ଼ିକ ଉପରେ ପଡ଼ିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।